ଗାଁର ଓଟିଭିକୁ ସ୍ୱାଗତ କରୁଛି ମିନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାପ୍ରୟାଣ ଗାଡ଼ି ନ ଆସିବାରୁ ପାଲଲହଡ଼ା ଡାକ୍ତରଖାନାରେ 9 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ରୋଗୀ କଲ୍ୟାଣ ସମିତି ସହାୟତାରେ ଘରକୁ ବୁହାଗଲା ଶବ। ଚିନାବାଦାମ କିଣାରେ ହେରଫେର ଅଭିଯୋଗ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାନପୁଟ ମଣ୍ଡିରେ 15 ଦିନ ହେବ ପଡ଼ି ରହିଛି ଶହ ଶହ ବସ୍ତା ଚିନାବାଦାମ। ବିକ୍ରି ଲାଗି ସମୟ ବୃଦ୍ଧି କରିବାକୁ ଦାବି। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ। ନିର୍ମାଣ ହୋଇପାରୁନି ଅରିଗାଁଠାରୁ ରାମପୁର ଯାଏଁ 16 କିଲୋମିଟର ରାସ୍ତା। ଯାତାୟାତରେ ଅସୁବିଧା ଭୋଗୁଛନ୍ତି 7 ପଞ୍ଚାୟତବାସୀ। ମିଳିଲାନି ମହାପ୍ରୟାଣ ଗାଡ଼ି, ଫଳରେ 9 ଘଣ୍ଟା ଧରି ମେଡିକାଲ ବେଡ୍ରେ ପଡ଼ି ରହିଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ପାଲଲହଡ଼ା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ। ଗତକାଲି ଚଷା ଗୁରୁଜାଙ୍କ ପଞ୍ଚାୟତ ସୁସବ ଗାଁର ଅମୃତି କିଷାନଙ୍କ ଝିଅ ଝରଣା ମ୍ୟାଲେରିଆର ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ରାତି ପ୍ରାୟ 12ଟାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତଦେହ ନେବା ପାଇଁ ପାଲଲହଡ଼ାରେ ଆମ୍ବୁଲାନ୍ସ ମିଳିନଥିଲା, ତେଣୁ ବହୁ ସମୟ ଧରି ମେଡିକାଲରେ ମୃତଦେହଟି ପଡ଼ି ରହିଥିଲା। ଏନେଇ ଏସ୍ଡିଏମ୍କୁ ଯୋଗାଯୋଗ କରାଯାଇଥିଲେ ବି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଥିଲେ। ଅନ୍ୟପଟେ ରୋଗୀ କଲ୍ୟାଣ ସମିତିରୁ ଟଙ୍କା ମିଳିବା ପରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ମୃତଦେହ ଗାଁକୁ ପଠାଇବାର ବନ୍ଦୋବସ୍ତ କରାଯାଇଥିଲା।
ଛୁଆକୁ ଜ୍ୱର ହେଉଥିଲା, ମ୍ୟାଲେରିଆ ହେଇଥିଲା, ତାପରେ ଟାଇଫଏଡ଼ ହେଲା, ପାଟି ଆଡ଼ୁ ବ୍ଲଡ଼ ପଡ଼ିଲା। ଛୁଆଟାକୁ ଆଣିକି ଆଡ଼ମିସନ୍ କଲି। ତାପରେ ରାତି 12ଟାରେ ମୋ ଛୁଆଟା ଜୀବନଟା ଚାଲିଗଲା। ସକାଳ ପାଇବା ପର୍ଯ୍ୟନ୍ତ ଆଉ ଗାଡ଼ି ଆସିବ ବୋଲିକି କହିଲେ ଯେ କାହିଁ ଏତେ ଯାକେ ଆସିନି, ମୋ ପାଖରେ ପଇସା ନାହିଁ ଯେ ମୁଁ ଯାଇପାରୁନି।
କାଲି ରାତିରେ ସୁସବ ଗାଁର ସେ ଝରଣା କିଷାନ ମରିବାର ଖବର ଆଜି ଆମେ ସକାଳେ ପାଇଲୁ ଏବଂ ଆମେ ମଧ୍ୟ ଆସି ଏଠି ଅସହାୟ ଭଳିଆ ପଡ଼ିଛୁ। ସରକାରକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମହାପ୍ରାଣ ଗାଡ଼ି ଆମକୁ ଜିଲ୍ଲା ପ୍ରଶାସନ ଏବଂ ସରକାର ଭୁଆଁ ବୁଲାଉଛନ୍ତି ମହାପ୍ରାଣ ଗାଡ଼ି ଦେବା ନାଁରେ।
ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାନପୁଟ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଚିନାବାଦାମ। 28ଟି ପଞ୍ଚାୟତର ଚାଷୀଙ୍କ ଉତ୍ପାଦିତ ଚିନାବାଦାମ କିଣିବା ଲାଗି ସରକାର ବିଭିନ୍ନ ସମିତିକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଭିନ୍ନ ଆଳ ଦେଖାଇ ସମିତିଗୁଡ଼ିକ ଚାଷୀଙ୍କ ଚିନାବାଦାମ କିଣୁନଥିବା ଅଭିଯୋଗ ହୋଇଛି। ମଣ୍ଡି ଖୋଲିବାର ଅବଧି ସରିଥିବା ବେଳେ ଏବେ ଏହାକୁ ବଢ଼ାଇବାକୁ ଲୋକେ ଦାବି କରିଛନ୍ତି।
ମଣ୍ଡି ଆଗରେ ପଡ଼ି ରହିଛି ଶହ ଶହ ବସ୍ତା ଚିନାବାଦାମ। ଇଏ ହେଲା ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ ସାନପୁଟ ମଣ୍ଡିର ଦୃଶ୍ୟ। ଚିନାବାଦାମ କିଣାରେ ପାତର ଅନ୍ତର ନେଇ ଚାଷୀ ହୋହଲ୍ଲା କରିଛନ୍ତି। ସମବାୟ ବିଭାଗ ଦ୍ୱାରା ମଣ୍ଡିରୁ ଚିନାବାଦାମ କିଣାର ଅବଧି ଜୁଲାଇ 4 ଥିଲା, ଯାହାକି ସରିଯାଇଛି। ଏପଟେ ଅନେକ ଚାଷୀଙ୍କର ଚିନାବାଦାମ କିଣାଯାଇନି। ବିଭିନ୍ନ ଆଳ ଦେଖାଇ ସମବାୟ ସମିତି ଚାଷୀଙ୍କୁ ଠକୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ନାଇଁ, ମୋ ଗ୍ରାମ ଲୋକାଳ ସୋସାଇଟିରେ କ'ଣ ଆମେ ତ ଆସୁଛୁ, ସେକ୍ରେଟାରୀ ସବୁଦିନ କୁହନ୍ତି ହଁ କିଣା ହେବ, ହଁ ଆପଣଙ୍କ ବାଦାମ ଯିବ, ହଁ ହଁ କରୁଛନ୍ତି, ବସ୍ତା ନାହିଁ କି ଲୋକ ହଇରାଣ କରୁଛନ୍ତି, କଣ୍ଟା କରିବାର ନାହିଁ, କିଛି ନାହିଁ। ଆଉ କ'ଣ ଏଭଳି ଷ୍ଟେଜ୍ କହିଥିଲେ ସିରିଏଲ୍ ନମ୍ବର ଫିରିଏଲ୍ କିଛି ଆମର ନାହିଁ, ଯିଏ ଯାହା ପାରୁ ତାହା କରୁଛନ୍ତି, ଏକତରଫା ଶାସନ ଚଲେଇଛନ୍ତି। ଆଉ କ'ଣ।
ସୋସାଇଟିରେ 2 ଦିନ ପାଳି କରିଛନ୍ତି ଗଭର୍ଣ୍ଣମେଣ୍ଟ ବାଲା, କ'ଣ 2 ଦିନ ପାଳି, ମଙ୍ଗଳବାର ଦିନ ଶନିବାର ଦିନ। ଆମେ ଆସିଲା ବେଳକୁ ନାଇଁ ଆଜି ଜାମ୍ ହେଇଯାଇଛି, ଆଉ କଣ୍ଟା ତମର ହେଇପାରିବନି ତମେ। ଏମିତି ରାଗରେ ଆମେ 15 ଦିନ ହେଲା ଏଠି ବାଦାମ ଆଣିକିରି ଗଦେଇଲୁ।
15 ଦିନ ଧରି ଏଭଳି ଅବସ୍ଥାରେ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଚିନାବାଦାମ। ଏଫ୍ଏକ୍ୟୁ ମାନର ଚିନାବାଦାମ ପ୍ରଥମେ କିଣିବା ପରେ ବଳକା ଚାଷୀଙ୍କର ଚିନାବାଦାମ କିଣାଯିବ ବୋଲି କହିଛନ୍ତି ସମବାୟ ସମିତି ସମ୍ପାଦକ। ସେପଟେ ଚିନାବାଦାମ କିଣା ଅବଧି ମାସେ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିବା କହିଛନ୍ତି।
ବାଦାମ ଆଜ୍ଞା, ଆମର ଯେତିକି ଟୋକନ ଅନୁଯାୟୀ ଯେତିକି ବାଦାମ ଯିବା କଥା ଯାଇଛି ଏବଂ ଆମର ଯେହେତୁ ପରଚେସ୍ କରାଯାଉଛି, ଆମର ଗୋଡାଉନ୍ କାପାସିଟି ଅନୁଯାୟୀ ଆମେ ରଖୁଛୁ। ଗୋଡାଉନ୍ଟା ବେଶୀ ବଡ଼ ନାହିଁ, ଛୋଟ ଗୋଡାଉନ୍ କାପାସିଟି ଅନୁଯାୟୀ ରଖୁଛୁ। ଆଜି ଯାଏଁକେ ମୁଁ 1692 ପ୍ୟାକେଟ୍ ଉଠାଇ ଦେଇଛି, 532.98 କୁଇଣ୍ଟାଲ ବାଦାମ ଯାଇଛି। ଶୁଣନ୍ତୁ, ଆମକୁ ଯେତିକି ଲୋକମାନଙ୍କ ସହିତ ଆମ ସହିତ କମିଟମେଣ୍ଟ କରାଯାଇଛି ସେତିକି ଲୋକଙ୍କୁ ଆମେ କହିଛୁ, ତା ବାଦ ଲୋକ କିଏ ଆଣିଛନ୍ତି ମୁଁ କହିପାରିବିନି।
ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ଖୁବ୍ ଶୀଘ୍ର ଆମେ ଭାବୁଛୁ ଯେ ଇଏ ଯେହେତୁ କେନ୍ଦ୍ର ସରକାରଙ୍କର ବ୍ୟାପାର, ଯେ ଏକ୍ସଟେନସନ୍ ଦାୟିତ୍ୱ କେବଳ କେନ୍ଦ୍ର ସରକାର ହିଁ ଦେଇପାରିବେ, ଏଥିରେ ରାଜ୍ୟ ସରକାର କୌଣସି ପ୍ରକ୍ରିୟା ନାହିଁ। ତେଣୁ ଆଶା କରୁଛୁ ମିନିମମ୍ ଆମେ ମାତ୍ରକ ଆଉ ଦୁଇଟି ପ୍ରୋକ୍ୟୁରମେଣ୍ଟ ସରିଲେ, ଦୁଇଟି ଡେଟ୍ ବି, ଦୁଇଟା ଡେଟ୍ ଏବଂ ଦୁଇଟି ପ୍ରୋକ୍ୟୁରମେଣ୍ଟ ଟାଇମ୍ ହେଲେ ସମ୍ପୂର୍ଣ୍ଣ ବାଦାମ ଆମେ ପ୍ରୋକ୍ୟୁରମେଣ୍ଟ କରିପାରିବୁ।
ରାଜ୍ୟ ସରକାର ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇ ସଭା ସମିତି ମାଧ୍ୟମରେ ଗଳା ଫଟାଇ ଚିତ୍କାର କରୁଛନ୍ତି ବାହା ବାହା ନେବା ପାଇଁ। ମାତ୍ର ଚାଷୀଟିଏ ଚାଷ କରି ଅମଳ କରିଥିବା ଶସ୍ୟକୁ ଏବେ ବିକ୍ରି କରିନପାରି ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଛି। ଏଥିରୁ ସ୍ପଷ୍ଟ ରୂପେ ଜଣାପଡ଼ୁଛି ସରକାରୀ କାଗଜ କଲମ କିଛି କହୁଛି ଆଉ ଚାଷୀର ସମସ୍ୟା ଯଥା ପୂର୍ବମ ତଥା ପରମ। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ, ଓଟିଭି।
ଅବ୍ୟବସ୍ଥା ଘେରରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅଭାବ ଯୋଗୁଁ ଜଣେ ମାତ୍ର ଫାର୍ମାସିଷ୍ଟ ରୋଗୀ ସେବା କରୁଛନ୍ତି। ଛେଳିଗଡ଼ ସମେତ ରଣ୍ଡିବା, ଭଲିଆସାହି, ଅବାରସିଂ, ସବରପଲ୍ଲୀ, ମହେନ୍ଦ୍ରଗଡ଼ ଓ ଡବରାଗୁଡ଼ା ଗ୍ରାମର ଲୋକେ ନିର୍ଭର କରନ୍ତି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ସମସ୍ୟା ସମ୍ପର୍କରେ ପଞ୍ଚାୟତ ସମିତି ବୈଠକରେ ଆଲୋଚନା କରାଯାଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଆଜି ଯାଏଁ ଡାକ୍ତର ନିଯୁକ୍ତ ହୋଇନାହାନ୍ତି। ଶୀଘ୍ର ଡାକ୍ତର ନିଯୁକ୍ତି କରା ନଗଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ଡାକ୍ତର ପୋଷ୍ଟିଂ କରାଯିବା ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଯିବ ବୋଲି କହିଛନ୍ତି ଆର୍ ଉଦୟଗିରି ଗୋଷ୍ଠୀ ଚିକିତ୍ସା ଅଧିକାରୀ।
ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏଠି ତ ଡାକ୍ତର ନଥିବାକୁ ଯେଉଁ ଡାକ୍ତର ବି ଅଛନ୍ତି ସେମାନେ କ'ଣ ଅଳ୍ପ ମାସେ ଦେଢ଼ ମାସ ରହିଲା ପରେ ପିଜି କରିବା ପାଇଁ ପଳେଇ ଯାଉଛନ୍ତି। ଏଇଟା ଆମର ପ୍ରଶାସନିକ ଯିଏକି ଆମର ଇନଚାର୍ଜ ମେଡ଼ିକାଲରୁ ଆମେ କହିଲେ ତାଙ୍କୁ କହୁଛି ପିଜି ପଳେଇଲେ ଆମେ କ'ଣ କରିବୁ? ଆମର ତ ଆଉ ଏଠି ବ୍ଲକରେ ଆମର ଇଏ କ'ଣ ଜିଲ୍ଲା ଇଏରେ ଡାକ୍ତର ଗୁଡ଼ାକ ପୋଷ୍ଟିଂ ଦେଇପାରୁନୁ, ଆଉ ତୁମ ଜାଗାକୁ ଆମେ କ'ଣ ଦେଇପାରିବୁ? ଆଉ ସେମିତି ଯାହା ହେଲା ଆପଣମାନେ ସେଠି ଯେମିତି କମ୍ପାଉଣ୍ଡର ଅଛି ଚଳିବ ବୋଲି ଏମିତି ଆଗ କହିଛନ୍ତି। ଆଉ।
ଏବେ ମାସେ ହେବ, ମାସେ ହେଲା ନାହାନ୍ତି। ଆଉ ଯେହେତୁ ସେ ଗୋଟେ ଭେକେଣ୍ଟ ପୋଷ୍ଟ ଅଛି, ସେଟାରେ ମୋତେ ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ ପାଇଁ ଇନଚାର୍ଜ ଅର୍ଡ଼ର କରିଛନ୍ତି, ସେଥିପାଇଁ ମାଇନର ଟ୍ରିଟମେଣ୍ଟ ହେଉଛି। ଆଉ ଯେଉଁଟା ଅଧିକ ହେଲା ସେଟାକୁ ମୁଁ ହାୟର ଷ୍ଟେସନକୁ ପଠାଉଛି, CHCକୁ।
ମୁଁ ଏକଥା CDOଙ୍କୁ ବି ଜଣେଇଛି। ସାର୍ କହିଲେ ଆକ୍ଚୁଆଲି କ'ଣ କି ଯେହେତୁ ଡକ୍ଟର ଏପର୍ଯ୍ୟନ୍ତ କିଏ ପୋଷ୍ଟିଂ ହେଇନାହାନ୍ତି, ତ ଆମେ ବି ସେଠି କିଛି କରିପାରିବୁନି। ତ ସାର୍ ବି ସେ କଥା ଜାଣିଛନ୍ତି, ଆଉ କିଏ ଡାକ୍ତର ଆସିଲେ ତୁରନ୍ତ ଦେବା ପାଇଁ ବି ସାର୍ ବି ସେ କଥା ବି କହିଛନ୍ତି ମୋତେ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ପ୍ରି ସ୍କୁଲ କିଟ୍ କିଣାରେ 30 ଲକ୍ଷ ଟଙ୍କାରୁ ଅଧିକ ଦୁର୍ନୀତି ଅଭିଯୋଗ। ଏନେଇ ରାଇଘର ସିଡିପିଓଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏ ଅଭିଯୋଗ ପରେ ଅଙ୍ଗନବାଡ଼ି କର୍ମୀଙ୍କୁ ସିଡିପିଓ ଧମକ ଦେଉଥିବା ଅଭିଯୋଗ ଆସିଛି। 2016-17 ଓ 17-18 ବର୍ଷ ଲାଗି ରାଇଘର ବ୍ଲକର 300 ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରି ସ୍କୁଲ କିଟ୍ ଲାଗି 7000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଏଥିଲାଗି ଭୁବନେଶ୍ୱର ଜଣେ ବ୍ୟବସାୟୀଙ୍କଠାରୁ କିଟ୍ କିଣିବା ଲାଗି ସିଡିପିଓ ଅଙ୍ଗନବାଡ଼ି କର୍ମୀଙ୍କୁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। କେହି ପାଟି ଫିଟାଇଲେ ତାଙ୍କୁ ଚାକିରିରୁ ବାହାର କରିଦେବା ଧମକ ଦେଉଥିବା ମଧ୍ୟ ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ରାୟଗଡ଼ ସିଡିପିଓ। ଏନେଇ ଖବର ପାଇବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ।
ଆମର ଯେଉଁ ଟଙ୍କା ଆସିଥିଲା ତାର ନିୟମ ହେଲା ଆମ ଆକାଉଣ୍ଟରେ ଆସିଛି, ଆମେ ଆମର ଇଚ୍ଛାରେ ଆମେ ଯେଉଁଠି ହେଲେ ଆମେ କିଣିପାରିବା। କିନ୍ତୁ ମ୍ୟାଡ଼ାମ୍ ଆମର ଅଫିସର ସିଏ ଯାହା କହିଲେ ଆମେ ସେଇଆ ଶୁଣିଲୁ। ନାଇଁ, ଆମକୁ ଡାକିକିରି କହିଲେ ଆଙ୍କର ପାଖରୁ ନେବ, ଏଇ ଲୋକମାନେ ଆସିଛନ୍ତି, ଏଇ ଲୋକମାନଙ୍କ ପାଖରୁ ତମେ ନେବ। ମିଳୁଛି ଯେ ଆମକୁ ତ ଆମର ଅଫିସର କହିଲେ ନେବ ବୋଲି, ଆଉ ସେଥିପାଇଁ ଆମେ ନେଲୁ ତାଙ୍କ ପାଖରୁ।
କାହିଁକି ବିରୋଧ କଲେ ନାହିଁ?
ବିରୋଧ କଲେ ଆମ ଉପରେ ଆକ୍ସନ୍ ନେବେ ପରେ।
ନା, ମୁଁ କାହାକୁ ବାଧ୍ୟ କରିନି। ମୁଁ ଜିନିଷ କିଣିବା ପାଇଁକା, ଯେହେତୁ ତୁମ ଆକାଉଣ୍ଟକୁ ପଇସା ଯାଉଛି, ତୁମେ ପ୍ରି ସ୍କୁଲ ୟୁନିଫର୍ମ ପଇସା, ପ୍ରି ସ୍କୁଲ କିଟ୍ ପଇସା ତୁମ ଆକାଉଣ୍ଟକୁ ଯାଇଛି, ତୁମେ ଜିନିଷ କିଣ କହିଛି। କିନ୍ତୁ ମୁଁ ମାନେ ନିର୍ଦ୍ଦିଷ୍ଟ ସପ୍ଲାୟରଠୁ କିଣିବା ପାଇଁକା ମୁଁ କିଛି କୌଣସି ନିର୍ଦ୍ଦେଶ ଦେଇନାହିଁ କି ମୁଁ କହିନାହିଁ କିଣିବା ପାଇଁକା। ସେଇଟା ତ ବର୍ତ୍ତମାନର ଏଇ 24-25ର ଖବର। ମୁଁ ଆଉ ସେଇ ଯେଉଁ ଝାମେଲା ଭିତରେ ସବୁ ସମସ୍ତେ ଆସିକି ପଚାରୁଛନ୍ତି ଯେତେବେଳେ, ମୁଁ ସେ ଝାମେଲା ଭିତରେ ଯାଇନି।
ସେଇଟା ତ ନିୟମ। ଯଦି କୌଣସି CDPO ସେଇଭଳିଆ ଯଦି କରିଥାନ୍ତି ଯେ ତାଙ୍କ ପାଖକୁ ପଇସା ରିଲିଜ୍ କଲା ପରେ ପଇସା ମୋତେ ଦିଅ ମୁଁ କିଣିବି ବୋଲି, ତାହେଲେ ତାର ନିଶ୍ଚିତ ଭାବରେ କିଛି ଗୋଟେ ଅଲ୍ଟେରିୟର ମୋଟିଭ୍ ଥିବ, ଯେଉଁଥିପାଇଁ ସେ ସେଇଭଳିଆ କରୁଛନ୍ତି, ଯେଉଁଟା କରିବା ଉଚିତ ନୁହଁ। ଯଦି ଆପଣ ମୋ ନଜରକୁ ଆଣିଛନ୍ତି ଯେ ରାୟଗଡ଼ରେ ଏଇଭଳିଆ ହେଉଛି ବୋଲି, ତାହେଲେ ଏଇଟା ତଦନ୍ତ କରିବା ଯୋଗ୍ୟ ଅଟେ। ଏଇଟା ତଦନ୍ତ କରିବା ଉଚିତ ଆଉ ସେମିତି ନ କରିବା ପାଇଁ ମଧ୍ୟ ତାକୁ କହିବି।
ପୁଣି ଚେଙ୍କ ନେଲା ଜୀବନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚାନ୍ଦିଲି ପଞ୍ଚାୟତ ପେଟୁଗୁଡ଼ା ଗାଁରେ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ସେପଟେ ପେଟ ବ୍ୟଥା ନ କମିବାରୁ ଘର ଲୋକେ 28 ଦିନର ଶିଶୁଟିର ପେଟରେ ଚେଙ୍କ ଦେଇ ଚିକିତ୍ସା କରାଇଥିଲେ। ହେଲେ ଚେଙ୍କ ଦେବା ପରେ ଶିଶୁଟିର ଅବସ୍ଥା ଗୁରୁତର ହେବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଛି। 11 ବର୍ଷ ବିତିଗଲାଣି, ହେଲେ ରାସ୍ତା ନିର୍ମାଣ ଲାଗି ଖାଲି ପ୍ରତିଶ୍ରୁତି ପରେ ମିଳୁଛି ପ୍ରତିଶ୍ରୁତି। ସୁବର୍ଣ୍ଣପୁର ଜିଲ୍ଲାର ଅରିଗାଁଠାରୁ ରାମପୁର 16 କିଲୋମିଟର କେନାଲ ରାସ୍ତାର ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଖାଲକମା ଭରା ଏ ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଅନ୍ୟ ବିଭାଗର ସମନ୍ୱୟ ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳର 7 ପଞ୍ଚାୟତବାସୀ। ଚଳିତ ଥର ରାସ୍ତା ନିର୍ମାଣ ନହେଲେ ତୀବ୍ର ଆନ୍ଦୋଳନ ଲାଗି ଅଞ୍ଚଳବାସୀ ପ୍ରସ୍ତୁତ ହେଉଛନ୍ତି।
ଏ ହେଲା ସୁବର୍ଣ୍ଣପୁର ଜିଲ୍ଲାର ଅରିଗାଁଠାରୁ ରାମପୁର ଯାଏ ଲମ୍ବିଥିବା କେନାଲ ରାସ୍ତାର ଦୃଶ୍ୟ। କେଉଁଠି ଖାଲ ତ କେଉଁଠି ଗୋଡ଼ି ବାହାରିଲାଣି। ଏ ଅବସ୍ଥା ଆଜିର ନୁହେଁ, ଦୀର୍ଘ 10 ବର୍ଷ ହେବ ଏ ରାସ୍ତାରେ ଯାଆସ କରୁଛନ୍ତି ଅଞ୍ଚଳବାସୀ। ଦୁର୍ଘଟଣାରେ ଅନେକ ଧନଜୀବନ ନଷ୍ଟ ହେଲାଣି, ହେଲେ କେବଳ ନେତାଙ୍କ ପ୍ରତିଶ୍ରୁତିରେ ଲୋକଙ୍କ ପେଟ ପୁରୁଛି। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଓ ତାପରେ ଭୁଲିଯିବା ନେତାଙ୍କ ଅଭ୍ୟାସ ହେଲାଣି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଶୀଘ୍ର ରାସ୍ତା ନିର୍ମାଣ ନହେଲେ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି ଅଞ୍ଚଳବାସୀ।
MLA ବି ଆସିଥିଲେ ଯେ ଆମେ ଆମର ପଶାପାଲି ଛକରେ ତାକୁ ଅଟକେଇକିରି କହିଥିଲୁ ଯେ ଆମର ରାସ୍ତାରେ ଟିକେ ମରାମତି କରୁନ୍ କି ସମାଧାନ କରୁନ୍ ବୋଲିକିରି। ସେ କହିଲେ କି ଖାଲି ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ ଯେ ନଭେମ୍ବର ମାସେ ହେବା, ଅକ୍ଟୋବର ମାସେ ହେବା ବୋଲି ଏନ୍ତା ବୋଲି କହି ଚାଲିଛନ୍, କିନ୍ତୁ କିଛି ତାର ସମାଧାନ ନାଇଁ ହେବାର୍।
ଏରିଆରେ ଗୋଟେ ତାମାନେ ଟାଣୁଆ ତାମାନେ ନେତା ମନ୍ତ୍ରୀ ବି ଅଛନ୍ ଓଡ଼ିଶା ସରକାରରେ, ଏତ୍କି ଥାଇକିରି ରୋଡ଼ ରାସ୍ତା ବିଲକୁଲ ଧ୍ୟାନ ନାଇଁ ଦେବାର ବହୁତ ଦୁଃଖର କଥା। ସେ ଖାଲି ଭୋଟ ହେଲେ ଲୋକଙ୍କୁ ଖାଲି ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କୁ ଦେଇକରି ଲୋକଙ୍କୁ ଖାଲି ଭୁଆଁ ବୁଲଉଛନ୍।
11 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ସଡ଼କର ଉନ୍ନତିକରଣ କରାଯାଇଥିଲା। 5 ବର୍ଷ ରକ୍ଷଣାବେକ୍ଷଣ ପରେ ରାସ୍ତାଟି ଜଳସେଚନ ବିଭାଗକୁ ହସ୍ତାନ୍ତର ହୋଇଥିଲା। ଏବେ ଜଳସେଚନ ବିଭାଗରୁ ପୁଣି ଗ୍ରାମ୍ୟ ଉନ୍ନୟନ ବିଭାଗକୁ ରାସ୍ତା ସ୍ଥାନାନ୍ତର ହୋଇଛି। ଏଭଳି ସ୍ଥଳେ ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା।
କେନାଲ ରାସ୍ତା ଯେହେତୁ ରାସ୍ତାର ଅବସ୍ଥା ବିଭିନ୍ନ ଟ୍ରାକ୍ଟର ଫାକ୍ଟର ଚକା ଗାଡ଼ି ଚାଷବାସ ବିଭିନ୍ନ କ୍ଷେତ୍ର ଯୋଗୁଁ ରାସ୍ତାର ଅବସ୍ଥା ଖରାପ ହେଇଛି। ସେ RD department ରାସ୍ତାକୁ ଆସିନଥିଲା। ବର୍ତ୍ତମାନ RD department ସେ ରାସ୍ତା ଟେକଅପ୍ କଲେ ଏବଂ ଅନୁଦାନ ଦେଇସାରିଲେଣି। ପ୍ଲାନ୍ ସ୍କିମ୍ରେ ଟେଣ୍ଡରକୁ ଅଲରେଡ଼ି ଯାଇସାରିଲାଣି। ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ।
ଅରିଗା ରାମପୁର ରାସ୍ତା ଲାଗି ଏବେ ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଥିଲା, ତା ଦ୍ୱାରା ଆମେ ଏଷ୍ଟିମେଟ୍ କରିକି ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଦେଇଛୁ। ବହୁତ ଜଲ୍ଦି ତାର ଟେଣ୍ଡର ହେଇଗଲା ପରେ ଆମେ କାମ ଆରମ୍ଭ କରିଦେବୁ।
ବର୍ତ୍ତମାନ ବି ଏ ଅଞ୍ଚଳ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ରାସ୍ତାଘାଟର ବିକାଶ ଏ ଅଞ୍ଚଳରେ ହେଉନାହିଁ। ବାରମ୍ବାର ପ୍ରଶାସନକୁ ଜଣାଉଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରୁଛନ୍ତି। ବିନକାରୁ ଦିଲୀପ କୁମାର ସାହୁ, OTV।
Balasore Nilgiri ଅଞ୍ଚଳରେ ଆତଙ୍କ ଖେଳାଇଥିବା ଭାଲୁକୁ କାବୁ କରିଛି ବନ ବିଭାଗ। ଭାଲୁକୁ ଟ୍ରାଙ୍କୁଲାଇଜର ଯୋଗେ ନିଶା ଦେବା ପରେ ଆୟତ୍ତ କରାଯାଇଛି। ଗତକାଲି ରାତିରେ ଧୁବସିଲା ନିକଟସ୍ଥ ଖଇରବନୀ ଗାଁ ଭିତରକୁ ଭାଲୁଟି ପଶିଯାଇଥିଲା। ଭାଲୁ ଗାଁ ଭିତରକୁ ପଶି ଆସିଥିବାରୁ ଲୋକେ ଆତଙ୍କିତ ହୋଇ ଘରୁ ବାହାରି ନଥିଲେ। ଶେଷରେ ବନ ବିଭାଗକୁ ଖବର ଦେବା ପରେ ସେ ଭାଲୁକୁ ଆୟତ୍ତ କରିଥିଲେ। ଭାଲୁକୁ କାବୁ କରିବା ପରେ ଏକ ମେଡିକାଲ ଟିମ୍ ତାର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିଛି। ଭାଲୁର ଚେତା ଫେରିବା ପରେ ତାକୁ କୁଲଡିହା ଜଙ୍ଗଲରେ ଛଡ଼ାଯିବ ବୋଲି କହିଛି ବନ ବିଭାଗ। ଧାନର ସହାୟକ ମୂଲ୍ୟ 200 ଟଙ୍କା ବୃଦ୍ଧିକୁ ନିନ୍ଦା କରିଛି ବିଜେଡି। ଧାନର ସହାୟକ ମୂଲ୍ୟ 2950 କରିବା ପରିବର୍ତ୍ତେ କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପିଛା 200 ଟଙ୍କା ବୃଦ୍ଧି କରିବା ଚାଷୀଙ୍କ ଲାଗି ସମୁଦ୍ରକୁ ଶଙ୍ଖେ ବୋଲି କହିଛି ବିଜେଡି। ସେପଟେ ପାଲଟା ବିଜେଡିକୁ ଆକ୍ରମଣ କରିଛି ବିଜେପି। ଭୋଟ ପାଖେଉଥିବାରୁ ବିଜେଡି ଏହାକୁ ନେଇ ରାଜନୀତି କରୁଛି ବୋଲି ବିଜେପି କହିଛି। ଏନେଇ ଆମେ ବାଟଘାଟରେ କନ୍ଧମାଳ ଜିଲ୍ଲାବାସୀଙ୍କ ସହିତ କଥା ହୋଇଥିଲୁ।
ରାଜନୀତିକ ଚାଲ ଉପରେ ଏଇଟା ସବୁ କରାହେଇଛି। ତେଣୁ ଚାଷୀ କୂଳ କେବେ ବି ଏଇଟା ଉପକୃତ ହେଇପାରିବନି।
ଯେତିକି ଦିନ କେନ୍ଦ୍ର ସରକାର ଆସିଲା ପରେ ଚାଷୀମାନଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଧାନ ରେଟ୍ 200 ଟଙ୍କା ଯେଉଁ ବଢ଼ିଲେ, ସେ 200 ଟଙ୍କାରେ ଚାଷୀ ନିଶ୍ଚିତ ଭାବରେ ବହୁତ ଉପକୃତ ହେବ। କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ଚାଷୀଙ୍କର କୌଣସି ଗୁହାରି କେବେ ଶୁଣିପାରିନାହିଁ।
ଚାଷୀର ଖର୍ଚ୍ଚ ବହୁତ ହେଉଛି, ତ ଏମିତି ଚାଷୀ କ'ଣ 200 ଟଙ୍କାରେ ଉପକୃତ ହେଇପାରିବ କି?
ଏତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର କେଉଁଠି ଥିଲେ? ଏବେ କେନ୍ଦ୍ର ସରକାର 200 ଟଙ୍କା ବଢ଼ାଇଲା ପରେ ଏମାନେ ଏବେ କହୁଛନ୍ତି 2950 ଟଙ୍କା କରନ୍ତୁ ବୋଲି, କିନ୍ତୁ ଆଗରୁ କଲେନି। ଆଗରୁ କରିଥିଲେ ଭଲ ହେଇଥାନ୍ତା। ଏଇଟା ମୋତେ ଲାଗୁଛି ଏଇଟା ଗୋଟେ ରାଜନୈତିକ ଚାଲ।
ସମୟ ଯାଇଛି, ଗାଁରୁ ଟିଭିକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।